ଗଞ୍ଜାମ ଜିଲ୍ଲାରେ ମହାମାରୀ କରୋନା ତାର ଭୟଙ୍କର ତାଣ୍ଡବ ଲୀଳା ରଚୁଛି। ଦିନକୁ ଶହ ଶହ ଲୋକଙ୍କ କରୋନା କବଳରେ କବଳିତ ହେଉଛନ୍ତି। କରୋନା ଦାଉ ସାଜୁଥିବା ବେଳେ ଏବେ ଏକ ଅଜଣା ଜ୍ୱର ଲୋକମାନଙ୍କ ଚିନ୍ତାର କାରଣ ସାଜିଛି। ଜ୍ୱରରେ ପୀଡ଼ିତା କିଛି ଲୋକ ମୃତ୍ୟୁମୁଖକୁ ଚାଲି ଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ମଧ୍ୟ ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହଜାର ହଜାର ପ୍ରବାସୀ କିଛି କାମଧନ୍ଦା ନ ପାଇ ଘରେ ବସିଛନ୍ତି। ସରକାରଙ୍କର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଗଲା। ଆଜି ସାନଖେମୁଣ୍ଡି ବିଜେପି ତରଫରୁ 7ଟି ଦଫା ନେଇ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପତ୍ରରେ ଉଲ୍ଲେଖ ଅଛି ଯେ ଗ୍ରାମକୁ ଗ୍ରାମ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଓ ପ୍ରତ୍ୟେକ ଗ୍ରାମକୁ ସାନିଟାଇଜର, ପ୍ରବାସୀ ଓଡ଼ିଆମାନଙ୍କୁ ଉପଯୁକ୍ତ କାର୍ଯ୍ୟରେ ନିୟୋଜିତ କରିବା ସହ ସରକାରଙ୍କର ଘୋଷଣା କରିଥିବା 2000 ଟଙ୍କା ପ୍ରଦାନ କରିବା, ପ୍ରତ୍ୟେକ ମେଡିକାଲରେ ସ୍ଥାୟୀ ଡାକ୍ତର ନିୟୋଜିତ କରିବା, ପ୍ରତ୍ୟେକ ଗ୍ରାମରେ ଅସ୍ଥାୟୀ କୋଭିଡ ହସ୍ପିଟାଲ ନିର୍ମାଣ, ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଣ ଏଭଳି ବହୁ ସମସ୍ୟା ନେଇ ଆଜି 60 ନମ୍ବର ଜୋନର ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଯୁବମୋର୍ଚ୍ଚା ସଭାପତି ଏମ୍ ଚିନ୍ମୟୀ ରେଡ୍ଡୀଙ୍କ ଉପସ୍ଥିତିରେ ଏକ ଦାବିପତ୍ର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କୁ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।